ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଏବେ ଗୋଟେ ବଢ଼ିଆ ଜିନିଷ ଦେଖିବାକୁ ଚାହୁଁଛି। ତ ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆସନ୍ତୁ, ଦେଖାଉଛି ଆପଣଙ୍କୁ।
ଦୁଃଖ ଲାଗୁଛି, ଭାରି ଦୁଃଖ ଲାଗୁଛି ମତେ।
ତ ଦେଖିପାରୁଥିବେ, ମା ପୁରା ଶୋଇ ପଡ଼ିଛି। ମା ପୁରା ଶୋଇ ପଡ଼ିଛି, କିନ୍ତୁ ତା ଟିଭି ଦେଖିପାରୁଥିବେ ଲାଗିଛି।
ତମେ କଣ ପାଇଁ ସବୁ ନାଟକ କରୁଥିଲ?
ବାପା ବାପା, ମା ତାର ଶୋଇ ପଡ଼ିଛି, ତା ଟିଭିଟା କିନ୍ତୁ ଲାଗିଛି।
ନା, ମା ଚାହିଁଥିବ।
ନା, ଆସୁନ ଦେଖିବ।
ଚାଲ।
ଖାଲି ସେମାନଙ୍କ ପ୍ରତି ମୁଁ ଇମୋସନାଲ ହେଇଯାଉଛି।
ଦେଖ। ତ ଦେଖିପାରୁଥିବେ, କେତେ ସୁନ୍ଦର ପ୍ରଜାପତିଟି ଆମ ଘର ପାଖରେ ବସିଛି।
କୁହନା ତା କଥା, ସେ ଘର ପଶ ସେ ଘର ପଶ, ସେ ଗୋଟେ ଜାଗାରେ ରହୁଛି।
ତ ଏପଟେ ଦେଖନ୍ତୁ, ଦିଦି ମୋର ଏଠି କ'ଣ କରୁଛି। ତ ଦେଖନ୍ତୁ, ଦିଦି ମୋର ଏଠି ବେଲୁଛି ନିମିକି। ତ ଦିଦି ମୋର ଦେଖିପାରିଲେ, ଏଠି ନିମିକି ବେଲୁଛି ଆଉ ଏପଟେ ହେଉଛି ନିମିକି ଛଣା ହେଉଛି। ତ ନିମିକି କ'ଣ ପାଇଁ ଛଣା ହେଉଛି, ମୁଁ ଏଇଟା ଆପଣମାନଙ୍କୁ କହିଦେଉଛି, କାହିଁକିନା ମୁଁ ପଳେଇମି ଘରକୁ। ମୁଁ ବହୁତ ଦିନ ହେଲା ଆସିକି ରହିଲିଣି ଆଉ ଶାଶୁଘର ଲୋକ ବି ଫୋନ୍ କରି ବହୁତ ବ୍ୟସ୍ତ ହେଲେଣି, କେବେ ଆସିବୁ, କେବେ ଆସିବୁ। ତ ଯିବା ଟାଇମ୍ ମୋର ଆସିଯାଇଛି, ତ ମୁଁ ଘରକୁ ନେଇକି ଘରକୁ ଯିବି। ତେଣୁକରି ଦେଇ କହିଲା, ତୋ ପାଇଁ ଦୁଇଟା ନିମିକି ଛାଣି ଦେଉଛି, ମୋ ସ୍ପେଶିଆଲ୍ ନିମିକି, ଆଉ ନେଇକି ତୋ ଶାଶୁଘର ଲୋକଙ୍କୁ ଖୁଆଇବୁ। ମୁଁ କହିଲି, ହଉ ଠିକ୍ ଅଛି। ସେଥିପାଇଁ ଦେଇ ମୋର ନିମିକି ଛାଣୁଛି, ଏପଟେ ନିମିକି ଛଣା ହେଉଛି। ପଳେଇବା ଖୁସିରେ ଆଉ ଜଣେ ଦାନ୍ତ ଦେଖାଉଛି ଏଠି, ଦେଖନ୍ତୁ ବସିକିନା କ'ଣ କରୁଛି ସିଏ। ବହୁତ ଖୁସି, ତା ମାମା ପଳେଇବ। ତ ଦେଖନ୍ତୁ, ଆମର କଡ଼କନାଥ କୁକୁଡ଼ାର ଝୋଳ ଏବେ ପୁରା ରେଡ଼ି ହେଇସାରିଛି। ତରକାରୀଟା କେତେ ସୁନ୍ଦର ଦେଖାଯାଉଛି। ଧନ, ତମେ ଖାଇବ? ଧନ, ତମେ ଖାଇବ? ତ ମୋ ଦିଦି ଏଠି ଟେଷ୍ଟ କଲେଣି। ଦିଦି, ତରକାରୀଟା କେମିତି ହେଇଛି? ୱାଓ, କେତେ ସୁନ୍ଦର କଡ଼କନାଥ ଝୋଳ, ତା ସହିତ ଏଠି ବାସମତୀ ରାଇସ୍ ଦେଖିପାରୁଥିବେ। ଏବେ ଆଉ ଲେଟ୍ କାହିଁ କରିବି, ଯାଉଛି ଖାଇଦେବି ଆଉ ଖାଇସାରିକି ଆହୁରି ବାହାରିବି, କାହିଁକିନା ବହୁତ ଲେଟ୍ ହେଇଗଲାଣି, ଘରକୁ ବି ଯିବାର ଅଛି ମୋର। ଆଉ ବର୍ଷା ବି ବହୁତ ଲାଗି ରହିଛି, ବର୍ଷାକୁ ଦେଖିକି ଯିବାକୁ ହେବ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୁଁ ଏବେ ରେଡ଼ି ହେଇସାରିଛି ଆଉ ମୁଁ ଆଜି ଯାଉଛି କୁଆଡ଼େ ଭାବନ୍ତୁନି ବୁଲିବାକୁ ଯାଉଛି। ମୁଁ ଆଜି ଘରକୁ ଯାଉଛି, ମାନେ ଶାଶୁ ଘରକୁ। ଆଉ ମୁଁ ତ ବହୁତ ଦିନ ରହିଗଲିଣି, ଆପଣମାନେ ଜାଣିଥିବେ। ଏବେ କିନ୍ତୁ ଲେଟ୍ ହେଇଗଲାଣି, ବହୁତ ଦିନ ହେଲା ଆସିକି ରହିଲିଣି, ତ ଏବେ ମୋତେ ଘରକୁ ଯିବାକୁ ହେବ। ତ ଏବେ ଯାଉଛି ଘରକୁ। ତ ଦେଖନ୍ତୁ, ମୋ ବୋଉ ମୁହଁ ପୁରା ଶୁଖିଯାଇଛି, କାହିଁକିନା ମୁଁ ଆଜି ପଳେଇବି। ଆଉ ମୋ ଦେଇ ତ ଏଇଠି ପୁରା ତା ଅବସ୍ଥା ଖରାପ, କହୁଛି ତୁ ଯାଆନା ଯାଆନା, ମୋତେ ଭଲ ଲାଗିବନି। ଆଉ ମୋ ଗେଲେଇ ତ କିଛି ଜାଣିପାରୁନି, ଖାଲି ମୋତେ ଅନଉଛି, କହୁଛି ମାମା ବାହାରିଲାଣି କୁଆଡ଼େ ବୋଧେ ବୁଲିବାକୁ ଯିବ। ଶୋଇଥିଲା, ଦେଖିଲା ଯେମିତି ମୁଁ ଉଠିଛି, ସେ ଆଉ ଶୋଉନାହିଁ, ସେ ଉଠିକି ଖାଲି ଅନଉଛି। ତ ଆଜି ତ ଯିବି, ଆଉ କ'ଣ କରିବି। ଚାଲନ୍ତୁ, ମାଆଙ୍କ ସହିତ ଟିକେ ଦେଖା କରିଦେଇ ଆସେ। ଏଇ ମୋ ମା ଏଇଠି ଛିଡ଼ା ହେଇଛି। ମା, ମୁଁ ଆଜି ଯାଉଛି ହେଲା, ଆଉ ମନ ଦୁଃଖ କରିବୁନି, ଆଉ କେତେବେଳେ ଆସିବି, ବୁଲିବାଲିକି ଯିମି। ମୋ ମା ବି କିଛି କହିପାରୁନି, ତା ମନ ବି ବହୁତ ଦୁଃଖ। ଦେଖନ୍ତୁ, ତା ମନ ପୁରା ବହୁତ ଦୁଃଖ ହେଇଗଲାଣି। କାନ୍ଦୁଛୁ କାହିଁକି? କାନ୍ଦନା, କାନ୍ଦନା। କାନ୍ଦନା, କାନ୍ଦନା, ମନ ଦୁଃଖ କରିବୁନି ହେଲା। ମୁଁ ଯାଉଛି, ଆଉ କେତେବେଳେ ନହେଲେ ଦେଖିକି ବୁଲିବାଲି ଆଉ ତ ଆସୁଛି ଆଉ ହେଲା। ଆଉ ମନ ଦୁଃଖ କରନା, ମନ ଦୁଃଖ କରନା। ଆଉ ତ ଆସିକି ବୁଲିକି ଯିମି। ନା ନା, ଓଲେ ମୋ ଛୁଆ, ବଦମାସ ହବୁନି, ବଦମାସ ହବୁନି, ମାମା କଥା ଶୁଣିବୁ, ଖାଇଦବୁ ହେଲା। ହାଇ ଦେ।
ସବୁବେଳେ ମୋ ଉପରେ ଚିଡ଼େ, ରାଗେ, ମୋ କତିକି ଆସେନି, ଆଜି ପଳେଇବି।
ତତେ ସେ, ତୁ ଗଲେ ତତେ ବହୁତ ମିସ୍ କରିବ ସିଏ।
ସେ ଜାଣିପାରୁଛି ମୋ ମାମା ପଳେଇବ। କାନ୍ଦେ ନା, କାନ୍ଦୁଛୁ କି ତୁ ବି? କାନ୍ଦେ ନା, ତୁ କାନ୍ଦେ ନା, ମାଉସୀ ଆସିବ।
ପେଟ କତିକି ରଖିବୁ, କାନ୍ଧରେ ପକେଇବୁ।
ତ ଫ୍ରେଣ୍ଡସ୍, ମୁଁ ଏବେ ଯାଉଛି। ବହୁତ ବୁଲାବୁଲି ହେଇଗଲା, ଏବେ ଶାଶୁଘରକୁ ଯିବା। ତ ଦେଖିପାରୁଥିବେ, ବାପା ସବୁ ଗାଡ଼ିରେ ବାନ୍ଧି ସାରିଲେଣି ମୋ ବ୍ୟାଗ୍ ଫ୍ୟାଗ୍ ସବୁ।
ସେ ଚେୟାର ଉପରେ ପଡିଥିଲା।
ମନେ ପଡ଼ିବ, ଆସିବୁ ଆଗରେ ନା ଫୁଟିଯିବ।
ହଁ, ମୁଁ ଆସିବି, ମନ ଦୁଃଖ କରନି।
ଯାଉଛି ମାମା, ଯାଉଛି।
ସମସ୍ତଙ୍କୁ ବାଏ ବାଏ। ଧନ, ବାଏ।
ତ ଏବେ ଦେଖନ୍ତୁ, ଲିଜା ତାଙ୍କ ଘରୁ ଆସିଛନ୍ତି ଏବେ, ବହୁତ ଦିନ ପରେ ଆସିଛନ୍ତି।
6 ମିନିଟ୍ 4 ପାଗଲ
ବର୍ଷା ହଉଥିଲା ନା? ହଁ? ବର୍ଷା ହଉଥିଲା ଧର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଲିଜା ବହୁତ ଦିନ ପରେ ଆମ ଘରକୁ ଆସିଲେ। ତ ତାଙ୍କ ବାପ ଘରକୁ ଯାଇଥିଲେ ଲିଜା, ତ ଆଜି ଆସିକି ପହଞ୍ଚିଲେ। ତା ସାଙ୍ଗରେ ରାଧା ଅଷ୍ଟମୀ ପାଇଁ ବି ଭାର ନେଇକି ଆସିଛନ୍ତି। ତ ଆସନ୍ତୁ, ଏବେ ଘର ଭିତରକୁ ଯିବା।
ଧୋଇ।
ଭାଙ୍ଗି କାହାକୁ ଦେଇଦେ, ମନେ ପଡ଼ିବ ନା।
ତ ବାପା ଏବେ ବାହାରିଲେଣି, ପଳେଇବେ ମୋତେ ଛାଡ଼ିଦେଇ, କାହିଁକିନା ବାପାଙ୍କର କିଛି କାମ ଅଛି। ବୋଉ ବହୁତ ଚେଷ୍ଟା ଅଟକେଇଲେ, ବହୁତ ବହୁତ ଚେଷ୍ଟା କରି ଅଟକେଇଲେ, କିନ୍ତୁ ବାପା ରହୁନାହାନ୍ତି।
ଆଉ ତମେ ଆସିଲେ ପୁଣି ପଳେଇ ଯାଉନ ବାପାଙ୍କ ସହିତ।
ନା, ମୁଁ ବହୁତ ଦିନ ହେଲା ରହିଲିଣି, ମୁଁ ଏବେ ଆଉ ଯିବିନି।
ହଉ ମା, ଯାଉଛି।
ହଉ, ଦେଖିକି ଯିବ।
ବାପା ପଳେଇବେ, ମୁଁ ବି ପଳେଇବି ଆଉ।
ସବୁ ଯୋଉ ପୋଲ ତଳ ଗୁଡା କରିଦେନି, ସେଗୁଡା ଟିକେ ସୁବିଧା। ହଁ।
ବାପା ଅନେଇ ଅନେଇକି ବାହାରିଗଲେ।
ଫୋନ୍ କରିଥିଲେ ବା ମୋତେ।
ବର୍ଷା ହଉଛି।